ଦୀର୍ଘ ବର୍ଷ ପରେ ଭୁବନେଶ୍ୱର କ୍ଲବ ପାଇଁ ନିର୍ବାଚନ ହେଲା, ହେଲେ ଏହାକୁ ନେଇ ଏବେ ବିବାଦ ଦେଖାଦେଇଛି। କ୍ଲବର ସଭାପତି ଓ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିବା ଦୁଇ ବ୍ୟକ୍ତି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସରକାରୀ ବ୍ୟବସ୍ଥା ସହିତ ଜଡ଼ିତ ଅଛନ୍ତି, ଯାହା ଅଫିସ ଆଉ ପ୍ରଫିଟ୍ର ଦିଗକୁ ସାମ୍ନାକୁ ଆଣୁଥିବା ବେଳେ କମ୍ପାନୀ ଆକ୍ଟରେ ପଞ୍ଜୀକୃତ ହୋଇଥିବା ଏକ କ୍ଲବର ଦାୟିତ୍ୱରେ କିଭଳି ସରକାରୀ ଅଧିକାରୀ ରହିବେ, ସେ ନେଇ ପ୍ରଶ୍ନ ଉଠିଛି।
ଦୀର୍ଘ ବର୍ଷ ପରେ ନିର୍ବାଚନ ହୋଇଥିବାରୁ ଚର୍ଚ୍ଚାରେ ଥିବା ଭୁବନେଶ୍ୱର କ୍ଲବର ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ସରକାରୀ ଚାକିରିରେ ଥାଇ କିଭଳି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭାବେ ପଞ୍ଜୀକରଣ ହୋଇଥିବା ଭୁବନେଶ୍ୱର କ୍ଲବର ଦାୟିତ୍ୱରେ ରହିବେ, ସେ ନେଇ ବିବାଦ ମୁଣ୍ଡ ଟେକିଛି। ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ନବନିର୍ବାଚିତ ସଭାପତି। ଭୁବନେଶ୍ୱର ଗଲ୍ଫ କ୍ଲବ ସହ ରାଜ୍ୟ ଆଇଏଏସ୍ ଅଫିସର୍ସ ଆସୋସିଏସନର ପରାମର୍ଶଦାତା ଦାୟିତ୍ୱରେ ଅଛନ୍ତି ଅସିତ। ସେହିଭଳି ଅବସର ପରେ ସରକାର ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ଦାୟିତ୍ୱ ଦେଇଛନ୍ତି। ତେଣୁ ପ୍ରଶ୍ନ ଉଠିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ସମ୍ପୃକ୍ତ ଅସିତ କିଭଳି କ୍ଲବର ଦାୟିତ୍ୱରେ ରହିବେ? ସରକାର ତାଙ୍କୁ ଦେଇଥିବା ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରିବେ ତ? ବିଶାଲ ଦେବ 1996 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ଏବେ ରାଜ୍ୟ ଅର୍ଥ ବିଭାଗ ଦାୟିତ୍ୱରେ। ଭୁବନେଶ୍ୱର କ୍ଲବ ପାଇଁ ହୋଇଥିବା ନିର୍ବାଚନରେ ସେ ସମ୍ପାଦକ ଭାବେ ଜିତିଛନ୍ତି। ଯିଏ ରାଜ୍ୟର ହିସାବ କିତାବ କରି ଆର୍ଥିକ ବର୍ଷ ପାଇଁ ବଜେଟ୍ ତିଆରି କରନ୍ତି, ସେ କିଭଳି କ୍ଲବର ଦାୟିତ୍ୱରେ ରହି ଆର୍ଥିକ କାରବାର କଥା ବୁଝିବେ, ସେ ନେଇ ବିବାଦ ମୁଣ୍ଡ ଟେକିଛି।
ଆମ କଣ୍ଡକ୍ଟ ରୁଲ୍ ଅଛି, ଆଇଏଏସ୍ ଅଫିସର, ସେଣ୍ଟର ସବୁ ଆଇଏଫଏସ୍ ସମସ୍ତଙ୍କର କଣ୍ଡକ୍ଟ ରୁଲ୍ରେ, ଯେପରି ଓଏସ୍ ମାନଙ୍କର ବି, ଯେ କୌଣସି ସଂସ୍ଥା ଯଦି ପଇସା ଚାନ୍ଦା ଫନ୍ଦା ଉପରେ ନିର୍ଭର କରୁଥାଏ, ଫିସ୍ ଆଧାରରେ ନିର୍ଭର କରୁଥାଏ, ମେମ୍ବରସିପ୍ ଫିସ୍ ଅଛି, ସେଠି ତୁମେ ମେମ୍ବର ହେଇପାରିବନି।
ଗୋଟେ ଅଲ୍ ଇଣ୍ଡିଆ ସର୍ଭିସର ଗୋଟେ ମେମ୍ବରକୁ ଯଦି ଗୋଟିଏ କମ୍ପାନୀର ପରିଚାଳନା କରିବା ଲାଗି ସୁଯୋଗ ମିଳେ ବା ତାଙ୍କୁ ସେଇ ଅଧିକାର ମିଳେ, ସେ ସେଇ କାର୍ଯ୍ୟ ନିର୍ବାହ କରିବେ କେବଳ ସରକାରଙ୍କର ପୂର୍ବ ସାଙ୍କସନ୍, ଅନୁମତି ନେଇକରି। ଏଇଆ ହେଉଛି ଲିଗାଲ ପ୍ରୋଭିଜନ୍।
ସରକାରୀ ଅଧିକାରୀଙ୍କ ପାଇଁ ଥିବା ରୁଲ୍ ବୁକ୍ର ଧାରା 13 ଅନୁସାରେ ସରକାରଙ୍କ ଅନୁମତି ବିନା କୌଣସି ବି ଅଧିକାରୀ ବେସରକାରୀ ଅନୁଷ୍ଠାନ ସହ ବାଣିଜ୍ୟ କିମ୍ବା ରୋଜଗାର ସମ୍ବନ୍ଧୀୟ କାର୍ଯ୍ୟରେ ପ୍ରତ୍ୟକ୍ଷ ଅବା ପରୋକ୍ଷ ଭାବେ ସାମିଲ ହୋଇପାରିବେ ନାହିଁ। ଏପରିକି ନିର୍ବାଚନରେ ସାମିଲ ହେବା ଓ ପଦପଦବୀ ପାଇବା ଭଳି କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲାଗିଛି। ହେଲେ ଭୁବନେଶ୍ୱର କ୍ଲବ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ ଘଟିଛି ଏବଂ କିଭଳି ସରକାରୀ ପଦବୀରେ ଥାଇ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଦାୟିତ୍ୱ ତୁଲାଇବେ, ସେ ନେଇ ପ୍ରଶ୍ନ ଉଠିଛି।
ଯଦି କୌଣସି ଅଫିସର ଯିଏକି ଅଲ୍ ଇଣ୍ଡିଆ ସର୍ଭିସକୁ ବିଲଙ୍ଗସ୍ କରୁଛନ୍ତି, ଯଦି ଅଛନ୍ତି, ପଶିବା ପାଇଁ ଚାହୁଁଛନ୍ତି ବା ଇଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ତାଙ୍କୁ ରାଜ୍ୟ ସରକାରଙ୍କଠୁ ପରମିସନ୍ ନେଇକି କରିବା କଥା। ଯଦି ସେ ପରମିସନ୍ ନେଇଥିବେ, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ।
ଜାନୁଆରୀ 15, 1950ରେ ଭୁବନେଶ୍ୱର କ୍ଲବ କମ୍ପାନୀ ଆକ୍ଟ ଅଧୀନରେ ପଞ୍ଜୀକୃତ ହୋଇଛି। ବ୍ୟବସାୟିକ ଦିଗକୁ ଆଖି ଆଗରେ ରଖି କାମ କରୁଥିବା ଏହି କ୍ଲବ 15 ବର୍ଷ ତଳେ ସୁନ୍ଦରଗଡ଼ ଖଣ୍ଡାଧାର ଖଣିର ଲାଇସେନ୍ସ ପାଇବା ପାଇଁ ବିଧିବଦ୍ଧ ଭାବେ ଆବେଦନ କରିଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯିଏ ସରକାରଙ୍କ ନିଷ୍ପତ୍ତି ଗ୍ରହଣ କରିବା ପ୍ରକ୍ରିୟାକୁ ପ୍ରଭାବିତ କରିବାର କ୍ଷମତା ରଖୁଛି, ସେହି ବ୍ୟକ୍ତି ଯଦି ଏପଟେ ସରକାରଙ୍କ ନିକଟରୁ ଲାଭ ହାସଲ କରିବା ପାଇଁ ଆବେଦନ କରିବ, ତାହେଲେ ନିରପେକ୍ଷତା କେଉଁଠି ରହିବ? Bureau report, Kanak news.